ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ EVS ବା ସାମାଜିକ ବିଜ୍ଞାନଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ସମ୍ପୂର୍ଣ୍ଣ 4ରୁ 5ଟି ଚାପ୍ଟରରୁ ଯେଉଁ ଯେଉଁ ପ୍ରଶ୍ନ ଆସିବାର ଏଇ ବର୍ଷ ସମ୍ଭାବନା ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ମହୁ ହେଉଛି ଏକ ପ୍ରକୃତିଦତ୍ତ ଖାଦ୍ୟ ପଦାର୍ଥ ଯାହା ବହୁତ ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। କାରଣ ଏହାର କାରଣ କ'ଣ ଅଟେ ପିଲାମାନେ? ମହୁ ବହୁତ ବର୍ଷ ପର୍ଯ୍ୟନ୍ତ ନଷ୍ଟ ନ ହେବାର କାରଣ କ'ଣ? ଅପସନ୍ ଦେଖିଦିଅ। ଏହା ଅଧିକ ଖଟା, ଏଥିରେ ଜଳୀୟ ଅଂଶ ଅତି କମ୍ ଓ ଚିନି ପରିମାଣ ଅଧିକ ଥାଏ, ଏହାକୁ ପୂଜାରେ ବ୍ୟବହାର କରାଯାଏ, ଏହାର ରଙ୍ଗ ଲାଲ ହୋଇଥାଏ। ପିଲାମାନେ, ମହୁ ପଦାର୍ଥଟି ଅତ୍ୟଧିକ ବା ବହୁଦିନ ପର୍ଯ୍ୟନ୍ତ ନଷ୍ଟ ନ ହେବାର କାରଣ କ'ଣ ଅଟେ? ଉତ୍ତର ହେବ ପିଲାମାନେ, ଏଥିରେ ଜଳୀୟ ଅଂଶ ଅତି କମ୍ ଓ ଚିନିର ପରିମାଣ ଅଧିକ ଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଘରୋଇ ଉପଚାର ଭାବେ ବଦହଜମି ବା ପେଟ ଖରାପ ହେଲେ ପ୍ରଥମେ କେଉଁ ପ୍ରକାରର ପାନୀୟ ଦେବା ଉଚିତ? ପ୍ରାଥମିକ ଚିକିତ୍ସା କହୁଛି ପିଲାମାନେ, ଫାଷ୍ଟ ଏଡ଼୍। କେବଳ ଥଣ୍ଡା ପାଣି, ORS ବା ଲୁଣ ଚିନି ପାଣି ପିଲାମାନେ, ORS, oral rehydration salt, ତାପରେ ଚିନିଯୁକ୍ତ ଚା, ଅପସନ୍ ଡି କହୁଛି ମସଲାଯୁକ୍ତ କୋଲ୍ଡ ଡ୍ରିଙ୍କସ୍। କ'ଣ ଦେବା ଉଚିତ ପିଲାମାନେ? ଯଦି ବଦହଜମି ବା ପେଟ ଖରାପ ହେଲେ ପ୍ରଥମେ କେଉଁ ପ୍ରକାରର ପାନୀୟ ଜଳ ଦେବା ଉଚିତ ରୋଗୀକୁ? ଉତ୍ତର ହେବ ପିଲାମାନେ, ORS ବା ଲୁଣ ଚିନି ପାଣି ଦେବା ଉଚିତ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ଆମ ଦାନ୍ତର ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ଦୁର୍ବଳ ହେବା କେଉଁ ଜୀବସାରର ଅଭାବରୁ ହୋଇପାରେ? ପ୍ରଶ୍ନ ଆଉଥରେ କହୁଛି, ଆମ ଦାନ୍ତର ମାଢ଼ିରୁ ରକ୍ତ ପଡ଼ିବା ଏବଂ ଦାନ୍ତ ଦୁର୍ବଳ ହେବା କେଉଁ ଜୀବସାରର ଅଭାବରୁ ହୋଇପାରେ? ଜୀବସାର ଏ, ଜୀବସାର ବି, ଜୀବସାର ସି, ଜୀବସାର ଡି। କହିଲ ପିଲାମାନେ, ଉତ୍ତରଟା କ'ଣ ହେବ? ଦାନ୍ତରୁ ମାଢ଼ିରୁ ବା ଦାନ୍ତର ମାଢ଼ିରୁ ରକ୍ତ ପଡ଼ିବା ବା ଦାନ୍ତ ଦୁର୍ବଳ ହେବା କେଉଁ ଜୀବସାର ବା କେଉଁ ଭିଟାମିନର ଅଭାବ ଯୋଗୁଁ ହୋଇଥାଏ? ଚେଷ୍ଟା କର ପିଲାମାନେ। ସମସ୍ତେ ଚେଷ୍ଟା କର ପିଲାମାନେ। ଦେଖ, ଅପସନ୍ ଦୁଇଟି ହଟେଇ ଦେଉଛି। ଜୀବସାର ଏ ହଟିଗଲା, ଜୀବସାର ସି ହଟିଗଲା। ଏ ଆଉ ସି ଆମର କମ୍ପିଟିସନରେ ନାହିଁ ପିଲାମାନେ। ଜୀବସାର ବି ଅଛି, ଜୀବସାର ଡି ଅଛି। କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ, ସଠିକ୍ ଉତ୍ତରଟି ଦେଇଦିଅ।
ବି ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରତିଥର ଖାଦ୍ୟ ଖାଇବା ପରେ ପାଟିକୁ କାହିଁକି କୁଳୁକୁଳା କରି ସଫା କରିବା ଏକ ଆବଶ୍ୟକ କାର୍ଯ୍ୟ? ଆଉ ଥରେ ପ୍ରଶ୍ନ କହୁଛି, ପ୍ରତିଥର ଖାଦ୍ୟ ଖାଇବା ପରେ ପାଟିକୁ କାହିଁକି କୁଳୁକୁଳା କରି ସଫା କରିବା ଏକ ଆବଶ୍ୟକ କାର୍ଯ୍ୟ ଅଟେ? ଅପସନ୍ ଦେଖ, ଭୋକ ବଢ଼ାଇବା ପାଇଁ, ଖାଦ୍ୟ କଣିକା ଦାନ୍ତରେ ଲାଗି ଅଣୁଜୀବ ସୃଷ୍ଟି ନ ହେବା ପାଇଁ, ଦାନ୍ତକୁ ଧଳା ରଖିବା ପାଇଁ ଏବଂ ଓଜନ କମାଇବା ପାଇଁ। କେଉଁଟା ସଠିକ ଉତ୍ତର ହେବ ପିଲାମାନେ କହିପାରିବ କି? ବି, ଖାଦ୍ୟ କଣିକା ଦାନ୍ତରେ ଲାଗି ଅଣୁଜୀବ ସୃଷ୍ଟି ନ ହେବା ପାଇଁ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଶ୍ନ କ'ଣ ଆସୁଛି? ବିଦ୍ୟାଳୟରେ ଲେଖିବା ପାଇଁ ବ୍ୟବହାର ହେଉଥିବା ସବୁଠାରୁ ମୁଖ୍ୟ ବର୍ଜ୍ୟବସ୍ତୁ କେଉଁଟି ପିଲାମାନେ? କାଗଜ, କାଚ, ଲୁହା, ପଥର। ବିଦ୍ୟାଳୟରେ ଲେଖିବା ପାଇଁ ବ୍ୟବହାର ହେଉଥିବା ସବୁଠାରୁ ମୁଖ୍ୟ ବର୍ଜ୍ୟବସ୍ତୁ କେଉଁଟି ପିଲାମାନେ? ଉତ୍ତର ହେବ କ'ଣ? କାଗଜ। ବୁଝିହେଲା? ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ଅଲଗା ଅଲଗା ପ୍ରକାରର ଜିନିଷକୁ ସେମାନଙ୍କର ଗୁଣ ଅନୁସାରେ ଭାଗ କରିବାକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ଅଲଗା ଅଲଗା ପ୍ରକାରର ଜିନିଷକୁ ସେମାନଙ୍କର ଗୁଣ ଅନୁସାରେ ଭାଗ କରିବାକୁ କ'ଣ କୁହାଯାଏ? ବିଭାଜନ, ବର୍ଗୀକରଣ, ପରିଚାଳନା, ସଞ୍ଚୟ। କ'ଣ ହେବ ଉତ୍ତର କହିପାରିବ କି ପିଲାମାନେ? ସମସ୍ତେ ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଉତ୍ତର କ'ଣ ହେବ ଚେଷ୍ଟା କର। ଦେଖ, ୟାର ବି ଦୁଇଟି ଅପସନ୍ ହଟେଇ ଦେଉଛି ପିଲାମାନେ। ପରିଚାଳନା ହଟିଗଲା, ସଞ୍ଚୟ ହଟିଗଲା, ବିଭାଜନ ଅଛି, ବର୍ଗୀକରଣ ଅଛି ପିଲାମାନେ। ଉତ୍ତର କ'ଣ ହେବ? ସୁନ୍ଦର ଉତ୍ତର, ବର୍ଗୀକରଣ ହେବ ସଠିକ ଉତ୍ତର। ସେମାନଙ୍କର ଗୁଣ ଅନୁସାରେ ତାଙ୍କୁ ଅଲଗା କରାଯାଏ। କାହାକୁ? ଜିନିଷ ଗୁଡ଼ିକୁ, ତାକୁ ବର୍ଗୀକରଣ କୁହାଯାଏ। ଜଳକୁ ନଷ୍ଟ ନ କରି ସଠିକ ଭାବରେ ରଖିବାକୁ ଆମେ କ'ଣ କହିବା? ଜଳକୁ ନଷ୍ଟ ନ କରି ସଠିକ ଭାବରେ ରଖିବାକୁ ଆମେ କ'ଣ କହିବା? ଜଳ ନଷ୍ଟ, ଜଳ ସଂରକ୍ଷଣ, ଜଳ ପ୍ରଦୂଷଣ, ଜଳ ବଣ୍ଟନ। କ'ଣ ହେବ ଉତ୍ତର ପିଲାମାନେ କହିପାରିବ କି? ତାକୁ ନଷ୍ଟ ନ କରି ସଠିକ ଭାବରେ ରଖିବାକୁ ଆମେ କ'ଣ କହିବା? ଚେଷ୍ଟା କର ପିଲାମାନେ। ଅତି ସୁନ୍ଦର, ଜଳ ସଂରକ୍ଷଣ କୁହାଯାଏ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ଏଇଟା ହେଉଛି ସଠିକ ଉତ୍ତର ପିଲାମାନେ। ବୁଝିହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଶ୍ନ ଆସୁଛି, ଶ୍ରେଣୀ ଗୃହରୁ ବାହାରିବା ସମୟରେ ପଙ୍ଖା ଏବଂ ଆଲୁଅ ବନ୍ଦ କରିବା କେଉଁ ଶ୍ରେଣୀଭୁକ୍ତ? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି, ଶ୍ରେଣୀ ଗୃହରୁ ବାହାରିବା ସମୟରେ ପଙ୍ଖା ଏବଂ ଆଲୁଅ ବନ୍ଦ କରିବା କେଉଁ ଶ୍ରେଣୀଭୁକ୍ତ? ସମୟ ସଞ୍ଚୟ, ବିଦ୍ୟୁତ ସଞ୍ଚୟ, ଜଳ ସଞ୍ଚୟ, ବାୟୁ ସଞ୍ଚୟ। ଉତ୍ତର କ'ଣ ହେବ ପିଲାମାନେ କହିପାରିବ କି? ସୁନ୍ଦର ଉତ୍ତର, ବିଦ୍ୟୁତ ସଞ୍ଚୟ କୁହାଯାଏ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶରୀର ପାଇଁ ନିରାପଦ ଏବଂ ସଫା ପାଣିକୁ କି ପ୍ରକାର ଜଳ କୁହାଯାଏ? ଯେଉଁଟା ଶରୀର ପାଇଁ ନିରାପଦ ଅଟେ, ଉପଯୋଗୀ ଅଟେ, ତା ସହିତ ଯେଉଁ ନିର୍ମଳ ବା ସଫା ପାଣିକୁ ଆମେ କି ପ୍ରକାର ଜଳ କହିବା ବା ପାଣି କହିବା? କେବଳ ପାଣି କହିବା, ପାନୀୟ ଜଳ କହିବା, ବର୍ଷା ଜଳ କହିବା, ନଦୀ ଜଳ କହିବା। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ କହିପାରିବ କି? ଠିକ୍, ତାକୁ ପାନୀୟ ଜଳ କହିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଅଧିକରୁ ଅଧିକ ଗଛ ଲଗାଇବା କାର୍ଯ୍ୟକୁ କ'ଣ କୁହାଯାଏ? ଆଉ ଥରେ ପଢ଼ି ରଖୁଛି ପ୍ରଶ୍ନ, ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଅଧିକରୁ ଅଧିକ ଗଛ ଲଗାଇବା କାର୍ଯ୍ୟକୁ କ'ଣ କୁହାଯାଏ? ଗଛ କାଟିବା, ବୃକ୍ଷରୋପଣ, ବଗିଚା ସଫା କରିବା, ଘର ତିଆରି। ଉତ୍ତର କୁହ ପିଲାମାନେ, କ'ଣ ହେବ? ଚେଷ୍ଟା କର। ବୃକ୍ଷରୋପଣ କୁହାଯାଏ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଗଛ ଲଗାଇବା କାର୍ଯ୍ୟକୁ ପିଲାମାନେ ବୃକ୍ଷରୋପଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଛମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନେଇଥାନ୍ତି? ଆଉ ଥରେ ପଢ଼ି ରଖୁଛି ପ୍ରଶ୍ନ, ଗଛମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ନେଇଥାନ୍ତି? ଚନ୍ଦ୍ରାଲୋକ, ସୂର୍ଯ୍ୟାଲୋକ, ବିଦ୍ୟୁତ ଆଲୋକ, ନିଆଁ। ଉତ୍ତର କ'ଣ ହେବ ପିଲାମାନେ? ଗଛମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସୂର୍ଯ୍ୟାଲୋକର ସାହାଯ୍ୟ ନେଇଥାନ୍ତି। ସୂର୍ଯ୍ୟର ଯେଉଁ ଆଲୋକ ଆସୁଛି, ସେଇ ଆଲୋକ ଦ୍ୱାରା ଗଛର ପତ୍ର ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ ଆସୁଛି ପିଲାମାନେ? ପଶୁପକ୍ଷୀ ଏବଂ ଜୀବଜନ୍ତୁମାନେ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ବାସସ୍ଥଳୀ, ବିଦ୍ୟାଳୟ, କାରଖାନା, ପାଠାଗାର। ପଶୁପକ୍ଷୀ ଓ ଜୀବଜନ୍ତୁମାନେ ରହୁଥିବା ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ପାଠାଗାର କୁହାଯାଏ, ବିଦ୍ୟାଳୟ କୁହାଯାଏ, କାରଖାନା କୁହାଯାଏ କି ବାସସ୍ଥଳୀ କୁହାଯାଏ? ଉତ୍ତର ହେବ ପିଲାମାନେ ବାସସ୍ଥଳୀ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗଛଲତା ବହୁତ ପରିମାଣରେ ଥିଲେ ଆମେ ପ୍ରଶ୍ୱାସ ନେବା ପାଇଁ କ'ଣ ପାଇଥାଉ? ଧୂଆଁ, ବିଶୁଦ୍ଧ ବାୟୁ ବା ଅମ୍ଳଜାନଯୁକ୍ତ ବାୟୁ, ଉତ୍ତାପ, ଧୂଳି। ପିଲାମାନେ, ଅତ୍ୟଧିକ ପରିମାଣରେ ଯଦି ଗଛଲତା ଅଛି ତ ଆମେ ପ୍ରଶ୍ୱାସ ନେବା ପାଇଁ କ'ଣ ପାଇଥାଉ? ବିଶୁଦ୍ଧ ବାୟୁ ପାଇଥାଉ ପିଲାମାନେ, ଦୂଷିତ ବାୟୁ ନୁହେଁ, ବିଶୁଦ୍ଧ ବାୟୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ବାୟୁମଣ୍ଡଳର ଗରମ ବା ଥଣ୍ଡା ପରିମାଣକୁ ପରିମାପ ବା ମାପିବାକୁ କ'ଣ କୁହାଯାଏ? ଉଚ୍ଚତା, ତାପମାତ୍ରା, ଗଭୀରତା, ଚଉଡ଼ା। ବାୟୁମଣ୍ଡଳର ଗରମ ବା ଥଣ୍ଡା ପରିମାଣକୁ ମାପିବାକୁ ପିଲାମାନେ ତାପମାତ୍ରା କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପ୍ରଶ୍ନ ଆସୁଛି ପିଲାମାନେ, ପ୍ରଜ୍ଞାପନ ମେଢ଼ ଗୁଡ଼ିକ କେଉଁଠାରେ ପ୍ରଦର୍ଶିତ ହୋଇଥାଏ? ପ୍ରଶ୍ନ ଆଉ ଥରେ କହି ରଖୁଛି, ପ୍ରଜ୍ଞାପନ ମେଢ଼ ଗୁଡ଼ିକ କେଉଁଠାରେ ପ୍ରଦର୍ଶିତ ହୋଇଥାଏ? ଲାଲକିଲ୍ଲା, ରାଜପଥ, ଗାଁ ପଡ଼ିଆ, ବିଦ୍ୟାଳୟ। ପିଲାମାନେ, ଉତ୍ତର କ'ଣ ହେବ କହିପାରିବ କି? ରାଜପଥ ବା କର୍ତ୍ତବ୍ୟ ପଥ ମଧ୍ୟ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। କହିଦିଅ ପିଲାମାନେ, ଦେଶର ଉନ୍ନତି ପାଇଁ ଆମକୁ କେଉଁ କାମ କରିବା ଆବଶ୍ୟକ? ଗଛ କାଟିବା, ଶିକ୍ଷା ଲାଭ କରିବା, ଅଲିଆ ବଢ଼ାଇବା, ନିୟମ ଭାଙ୍ଗିବା। ଦେଶର ଉନ୍ନତି ପାଇଁ ପିଲାମାନେ, ନିଜ ଦେଶ ନିଜ ରାଷ୍ଟ୍ରର ଉନ୍ନତି ପାଇଁ ଆମକୁ କେଉଁ କାମ କରିବା ଉଚିତ ବା ଆବଶ୍ୟକ? ଗଛ କାଟିବା ହେବନି, ଅଲିଆ ବଢ଼ାଇବା ବି ହେବନି ପିଲାମାନେ, ନିୟମ ଭାଙ୍ଗିବା ବି ହେବନି। କ'ଣ ହେବ? ଶିକ୍ଷା ଲାଭ କରିବା। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ ଦେଖ, ଜାତୀୟ ପତାକାର ଲମ୍ବ ଓ ଓସାର ଅନୁପାତ କେତେ? ସମସ୍ତେ ଜାଣିଛ ପିଲାମାନେ ନିଜର ଜାତୀୟ ପତାକା ବିଷୟରେ। ଠିକ୍ ଅଛି, ତିନୋଟି ରଙ୍ଗ। ତ ତାର ଯେଉଁ ଲମ୍ବ ଆଉ ଓସାର ଅଛି, ସେଇ ଲମ୍ବ ଏବଂ ଓସାରର ଅନୁପାତ କେତେ? ପ୍ରଥମେ ଲମ୍ବା କହିଛି, ତାପରେ ଓସାର କହିଛି। 2:2, 3:2, 4:3, 5:2। ଆଉ ଥରେ କହୁଛୁ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ତ ଉତ୍ତର କ'ଣ ହେବ ପିଲାମାନେ? କିଏ କହିପାରିବ? ଚେଷ୍ଟା କର ରେ ପିଲାମାନେ। 3:2 ପିଲାମାନେ। ଠିକ୍ ଅଛି। ଲମ୍ବ 3 ଭାଗ, ପ୍ରସ୍ଥ 2 ଭାଗ। ଠିକ୍ ଅଛି, ଯିବା ଆଗକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଆମ ଦେଶରେ, ହଁ, ଆମ ଦେଶର କେଉଁ ପ୍ରକାର ମୁଦ୍ରା କେବଳ ଧାତୁରେ ତିଆରି ହୋଇଥାଏ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ଆମ ଦେଶର କେଉଁ ପ୍ରକାର ମୁଦ୍ରା ବା କଏନ୍ କେବଳ ଧାତୁରେ ତିଆରି ହୋଇଛି? ନୋଟ୍, କଏନ୍, ଚେକ୍, କାର୍ଡ଼। ଉତ୍ତର କ'ଣ ହେବ ପିଲାମାନେ? ମୁଦ୍ରା ବା କଏନ୍। ଠିକ୍ ଅଛି, କେବଳ ଧାତୁରେ ତିଆରି ହେଇଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସୁଛି। ଗଛଲତା ଆମକୁ କେଉଁ ଗ୍ୟାସ୍ ପ୍ରଦାନ କରି ବଞ୍ଚାଇ ରଖନ୍ତି? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି, ଗଛଲତା ଆମକୁ କେଉଁ ଗ୍ୟାସ୍ ପ୍ରଦାନ କରି ଆମକୁ ବଞ୍ଚାଇ ରଖନ୍ତି? ଅଙ୍ଗାରକାମ୍ଳ କେତେ ଅଛି? 0.03 ଶତକଡ଼ା। କି ଅମ୍ଳଜାନ ପିଲାମାନେ, ଯେଉଁଟାକି 21 ଶତକଡ଼ା ଅଛି। ଯବକ୍ଷାରଜାନ ପିଲାମାନେ 78 ଶତକଡ଼ା ଅଛି। ଆଉ ଗୋଟେ ହାଇଡ୍ରୋଜେନ୍। ତ ଉତ୍ତର କ'ଣ ହେବ ପିଲାମାନେ କହିପାରିବ କି? ବାୟୁର କେଉଁ ଗ୍ୟାସ୍ ବା ଗଛଲତା ଆମକୁ କେଉଁ ଗ୍ୟାସ୍ ଦେଇକି ବଞ୍ଚାଇ ରଖନ୍ତି? ଉତ୍ତର ହେବ ଅମ୍ଳଜାନ, ଅକ୍ସିଜେନ୍ ପିଲାମାନେ। 21 ଶତକଡ଼ା ଅଛି ବାୟୁମଣ୍ଡଳରେ, 100 ଭାଗରୁ 21 ଭାଗ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦିଅନ୍ତି? ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦିଅନ୍ତି? ଜଣେ ପ୍ରସିଦ୍ଧ ନେତା ବା ବିଦେଶୀ ଅତିଥି, କେବଳ ସ୍ଥାନୀୟ ଲୋକ, ଜଣେ ଖେଳାଳି, ଜଣେ ଗାୟକ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ନିଜ ନିଜର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ତ ରହୁଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନରେ। ପିଲାମାନେ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।